ଉପରେ ଜିଲ୍ଲା ପ୍ରଶାସନ ଏବଂ ଓଡ଼ିଶା ସରକାର ଫେଲ୍। ଯେହେତୁ ଏମାନଙ୍କର ଅବହେଳା ଯୋଗୁଁ ଆନ୍ଧ୍ର କୋଟିଆକୁ ଅନୁପ୍ରବେଶ କରୁଛି। ଏବେ 2 ଦିନ ପୂର୍ବରୁ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ କୋଟିଆକୁ ଗସ୍ତ କରିଥିଲେ, କିନ୍ତୁ ନା ଆମର ଜିଲ୍ଲା ପ୍ରଶାସନ ପାଖରେ ତାଙ୍କର ଖବର ଅଛି, ନା ଷ୍ଟେଟ୍ ଆମର ଓଡ଼ିଶା ସରକାର ପାଖରେ ଖବର ଅଛି। ସେମାନେ ଆସିକି ଆମର ଓଡ଼ିଶା ଲୋକଙ୍କୁ ନିଯୁକ୍ତି ଦେବାରେ ବା ବିଭିନ୍ନ ସ୍କିମ୍ ଦେବା ପ୍ରଲୋଭନ ଦେଖେଇକି ଓଡ଼ିଆକୁ ହାତାଇ, କୋଟିଆକୁ ହାତାଇ ନେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ସେଥିରେ ଆମର ଥାନା ବା ଆଉଟପୋଷ୍ଟ ତିଆରି ହେଇଛି, ଥାନା ଭିତରେ ପୂରିକି ରହୁଛନ୍ତି ଆମର ଜିଲ୍ଲା ପ୍ରଶାସନ। ବର୍ଡ଼ରରେ ସୁରକ୍ଷା ଦେବାରେ ଜିଲ୍ଲା ପ୍ରଶାସନ ଫେଲ୍, ଓଡ଼ିଶା ସରକାର କୋଟିଆକୁ ସୁରକ୍ଷା ଦେବାରେ ଫେଲ୍। ତେଣୁକରି କୋଟିଆ ଯଦି ଓଡ଼ିଶାରୁ ବାହାରକୁ ଯାଏ, ତା ପାଇଁ ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ ଦାୟୀ ରହିବେ। ନାଇଁ, ଲୁଚି ଛପିକି ସେ ଯଦି ଗସ୍ତ କରୁଛନ୍ତି, ଲୁଚିକି ଆସିଲେ ବି ଆମର ଯେଉଁ ସୁରକ୍ଷା ବାହିନୀ ଅଛନ୍ତି ବା ଆମର ଜିଲ୍ଲା ପ୍ରଶାସନର ଯେ ଅଛନ୍ତି ସୁରକ୍ଷା ଦେବା ପାଇଁ ଆମର ବର୍ଡ଼ରକୁ, ତ ବର୍ଡ଼ରରେ ସେମାନେ ନଥାଇକିରି ତାଙ୍କର ଯେଉଁଠି ରହୁଛନ୍ତି ରହିବା ସ୍ଥଳରେ ରହିଲେ ଯେକୌଣସି ଲୋକ ବି ଭିତରକୁ ଅନୁପ୍ରବେଶ କରିପାରିବ। ସେଥିପାଇଁ ଘଟଣାଟାକୁ ଆମେ ପୁରା କଂଗ୍ରେସ ଦଳ ତରଫରୁ ଆମେ ନିନ୍ଦା କରୁଛୁ। କୋଟିଆର ସୁରକ୍ଷା ଦିଅନ୍ତୁ, କୋଟିଆକୁ ଓଡ଼ିଶାର ଅଙ୍ଗ କରି ରଖିବା ପାଇଁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତା ପାଇଁ ତତ୍ପର ହୁଅନ୍ତୁ।